ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପାଦ ମୋର ଛୋଟ ଛୋଟ, ପାଦ ମୋର ଛୋଟ ଛୋଟ, ପଥ ବହୁ ଦୂର। ଆହା, ହେ ମହାପ୍ରଭୁ, ଏ ମୋର ଛୋଟିଆ ପାଦ, ମୁଁ ଆପଣଙ୍କ ପାଖକୁ କଣ ଯାଇପାରିବି? ପଥ ବହୁ ଦୂର। ମହାପ୍ରଭୁ, ଆପଣଙ୍କୁ ଦେଖିବାକୁ ଟିକେ ମନ ହଉଛି ଟିକେ। ନାହିଁ ମୋର ହାତୀ ଘୋଡ଼ା ଭାଟ ପଟୁଆର। ମୋ ପାଖରେ ହାତୀ ନାହିଁ କି ଘୋଡ଼ା ନାହିଁ, କିଛି ନାହିଁ, ମୁଁ କିପରି ଯିବି? ପାଦ, ଛୋଟିଆ ପାଦରେ କେତେ ଚାଲି ଚାଲି ଯାଇକିରି ପୁରଷ୍ଟମ ପୁରରେ ଯାଇକିରି ଆପଣଙ୍କୁ ଦର୍ଶନ କରିବି। ଆହା, ଆଉ ନ ପାରେ ଚଳି ପଥରେ କଳା ଶ୍ରୀମୁଖ। ଆହା, ମୁଁ ଆଉ ଚାଲି ପାରୁନି ମହାପ୍ରଭୁ, ଆପଣ ଅନେଇକିରି ବସିଛନ୍ତି, ରଥ ଉପରେ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଟିକେ ଦେଖିବାକୁ ମନ ମୋର ପ୍ରାଣ ବ୍ୟାକୁଳ ହେଇଯାଉଛି। ପଥେ ପଥେ ଭରିଅଛ କଣ୍ଟକ କିଙ୍କର, ଘୋଟି ଆସେ କଳା ମେଘ ଘନ ଅନ୍ଧକାର। ଆହା, ଛୋଟିଆ ପାଦରେ ଚାଲୁଥିବା ସମୟରେ କେତେ କଣ୍ଟା କୁ ମାଡ଼ିକିରି ଚାଲିଛି ଆଗକୁ, କେବଳ ଆଉ କେବଳ ଆପଣଙ୍କୁ ଟିକେ ଦର୍ଶନ କରିବି। ଆପଣ ରଥରେ ବିରାଜମାନ କରିଛନ୍ତି, ପତିତ ପାବନ ବାନା ଫରଫର ହେଇକିରି ଉଡଉଛନ୍ତି, ପାବନ କରୁଛନ୍ତି ପତିତ ମାନଙ୍କୁ। ତେଣୁ ଘୋଟି ଆସେ କଳା ମେଘ, ଏପଟେ ଘୋଟି ଆସୁଛି କଳା ମେଘ, କେତେବେଳେ ବରସି ଯିବ, ମୁଁ ଆଉ ଯାଇପାରିବିନି, ଅନ୍ଧକାର ହେଇଯାଉଛି। ହେ ମହାପ୍ରଭୁ, ମତେ ଟିକେ କୃପା କର, କୃପା କର, କୃପା କର। ତୁମ ଆଶା ହୃଦୟ ଧରି ମରେ ଯଦି ମୁହିଁ, କାଳିଆ ଅଙ୍ଗେ କଳଙ୍କ ଲାଗିବ ଗୋସାଇଁ। ତେଣୁ ଏ ଆଶାକୁ ନେଇକିରି ମୁଁ ଯାଉଛି ମହାପ୍ରଭୁ, ଆପଣଙ୍କୁ ଟିକେ ଦର୍ଶନ କରିବି। ଯଦି ମରିଯାଏ, ଆପଣଙ୍କ ନାମରେ କଳଙ୍କ ଲାଗିଯିବ। ହେ ମହାପ୍ରଭୁ, ଆପଣ କୃପା କରନ୍ତୁ। ଭକ୍ତ ଆସିକିରି ଯେତେବେଳେ ଆଖି ବୁଜି ଯାଇଛି, ନିଜକୁ ଅନୁଭବ କରୁଛି ମୋ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି, ଆଉ ମହାପ୍ରଭୁଙ୍କୁ ସେଇ ରଥ ଉପରେ ଦର୍ଶନ କରି କୃତ୍ୟ କୃତ୍ୟ ଅନୁଭବ କରୁଛି। ଆସନ୍ତୁ ଆଜି ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥା ତ ଶ୍ରବଣ କଲେ। ଆସନ୍ତୁ ଆଜି ଜାଣିବା ଯୋଉ କାମ ଶରୀର ବିଭିନ୍ନ ଅଙ୍ଗରେ ଯୋଉ ସ୍ପନ୍ଦନ ଜାତ ହଉଛି, ଶୁଭ କି ଅଶୁଭ। ଆପଣମାନେ ଜାଣିଥିଲେ ଅନେକ କଥା। ଆଜି ଜାଣିବା କାନରେ ଯଦି ସ୍ପନ୍ଦନ ଅନୁଭବ କରୁଛନ୍ତି କଣ ହବ। ଦୁଇ କାନ ଯଦି ସ୍ଫୁରିତ ହଉଛି, ଶୁଭ ସମାଚାର ମିଳିବା ସହିତ ସାଧୁ ସନ୍ଥଙ୍କର ପ୍ରବଚନ ଶ୍ରବଣ ବା ଅମୂଲ୍ୟ କଥା, ଅମୃତମୟ କଥା ଆପଣ ଆଜି ଶୁଣିପାରିବେ। ଦୁଇ କାନ ଯଦି ସ୍ଫୁରିତ ହଉଛି ଏବଂ ତଥା ଉନ୍ନତିମୂଳକ ବା ପଦୋନ୍ନତି ମଧ୍ୟ ଆପଣଙ୍କର ହେଇପାରେ, ବ୍ୟବସାୟରେ ଅର୍ଥ ଲାଭ ମଧ୍ୟ ହେଇପାରେ, ମାନେ କିଛି ଉପାଧି ପ୍ରାପ୍ତି ମଧ୍ୟ ସୂଚନା ମିଳିଥାଏ ଦୁଇ କାନ ଯଦି ସ୍ଫୁରିତ ହୁଏ। ଯଦି ଡାହାଣ ପାଖର କାନ ସ୍ପନ୍ଦିତ ହେଲେ ବ୍ୟକ୍ତି ସୁସମ୍ବାଦ ପ୍ରାପ୍ତ ହୁଏ। ଡାହାଣ କାନ ଯଦି ହେଲା, ତାହେଲେ ସୁସମ୍ବାଦ ପ୍ରାପ୍ତ ହେବ। ଯଦି ବାମ କାନର ସ୍ପନ୍ଦିତ ହେଲା, କିଛି ଖୋଜୁଥିବା ବସ୍ତୁ ବା ସାମଗ୍ରୀ ପ୍ରାପ୍ତ ହେବେ ଆପଣ। ଆଉ ଯଦି ଡାହାଣ କାନର ଅଗ୍ରଭାଗ ସ୍ପନ୍ଦିତ ହୁଏ, ତେବେ ଲଢ଼େଇ ବା ସଂଘର୍ଷର ସୂଚନା ମିଳେ। ଆପଣ ଟିକେ ସାବଧାନ ହିଁ ମନେ ରଖନ୍ତୁ, ଯଦି ଡାହାଣ କାନର ଅଗ୍ରଭାଗ ଯଦି ସ୍ପନ୍ଦିତ ହେଲା, ତାହେଲେ ଲଢ଼େଇ ବା ସଂଘର୍ଷ କିଛି ଅନିଷ୍ଟ ହେଇପାରେ, ପାଇଁ ଟିକେ ସତର୍କ ରହିବେ। ତେବେ ବାମ କାନର ଅଗ୍ରଭାଗ ଯଦି ସ୍ପନ୍ଦିତ ହେଲା, ରାଜ ସମ୍ମାନ ପ୍ରାପ୍ତି ମଧ୍ୟ ହେଇଥାଏ। ତାପରେ ବାମ କାନର ପଶ୍ଚାତ ଭାଗ ସ୍ପନ୍ଦିତ ହେଲେ ପ୍ରସନ୍ନତାର ସମାଚାର ମିଳିଥାଏ କିମ୍ବା ବନ୍ଧୁବାନ୍ଧବୀର ପତ୍ର ପ୍ରାପ୍ତ ହୋଇଥାଏ। ତେଣୁ ଡାହାଣ କାନର ପଛ ଭାଗରେ ସ୍ପନ୍ଦନ ହେଲେ ଯୁଦ୍ଧ ଯାତ୍ରାରେ ବିଜୟ ଲାଭ ସୂଚନା ମିଳିଥାଏ। ଆଉ ମାଲି ମକଦ୍ଦମା ଯେଉଁ ଆପଣଙ୍କର ଥିବ, ନିଶ୍ଚିନ୍ତ ବିଜୟ ଲାଭର ସୂଚନା ମିଳିପାରେ ଆଉ ଧନ ପ୍ରାପ୍ତି ହେଇଥାଏ, ସମ୍ମାନ ଲାଭର ସୂଚନା ମଧ୍ୟ ମିଳିଥାଏ। ହେଉଛି କାନର ସ୍ପନ୍ଦନ କଥା ଆପଣମାନେ ଶ୍ରବଣ କଲେ। ଆସନ୍ତୁ ଜାଣିବା ଆଜି ମୁଖମଣ୍ଡଳରେ ଯେଉଁ ସ୍ପନ୍ଦନ ହେଲେ କଣ କଣ ଭାବ ଜାଗ୍ରତ ହେବ। ଯଦି ପୁରା ମୁଖମଣ୍ଡଳ କମ୍ପନ ସୃଷ୍ଟି ହେଲା, ଜାଣିବେ ସାମାନ୍ୟ ଶୁଭ ଫଳ ଆପଣ ପ୍ରାପ୍ତ ହେବ। ଯଦି ମୁଖମଣ୍ଡଳ ଡାହାଣ ପାର୍ଶ୍ୱ ସ୍ପନ୍ଦନ ହେଲା, ଧନ ପ୍ରାପ୍ତି ଆଉ ସୁଖ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। ମୁଖମଣ୍ଡଳ ବାମ ପାର୍ଶ୍ୱ ସ୍ପନ୍ଦନ ହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତିର ଆଭାସ ମିଳିବ। କିନ୍ତୁ ସ୍ପନ୍ଦନର ତୀବ୍ରତା ଅନୁଭବ ହେଲେ ସୁଫଳର ମାତ୍ରା କମ ହେଇଛି, ଅଧିକା ସ୍ପନ୍ଦନ ହେଉଛି, ତୀବ୍ର ହେଉଛି, ଜୋରେ ହେଉଛି, ଆପଣଙ୍କୁ କମ ମିଳିବ। ଆଉ ମୁଖମଣ୍ଡଳ ଡାହାଣ ଭାଗରେ ଦ୍ରୁତ ସ୍ପନ୍ଦନ ଦେଖାଗଲେ ଅଭିଲଷିତ ବସ୍ତୁ ମଧ୍ୟ ପ୍ରାପ୍ତ ହେଇଥାଏ, ସେ ସମ୍ମାନ ପ୍ରାପ୍ତିର ସୂଚନା ମଧ୍ୟ ମିଳିଥାଏ। ତେଣୁ ଆକୁ ମଧ୍ୟ ମନେ ରଖନ୍ତୁ। ତେଣୁ ଆଉ ଗୋଟିଏ କଥା ଜାଣିବା।
ଦନ୍ତରେ ସ୍ପନ୍ଦନ ହେଲେ କ'ଣ ହବ? ବା ଦନ୍ତରେ ସ୍ପନ୍ଦନ ମଧ୍ୟ ଶୁଭାଶୁଭ ଫଳ ମଧ୍ୟ ନିରୂପଣ କରାଯାଏ। ଫଳସ୍ୱରୂପ ଡାହାଣ ପାର୍ଶ୍ୱରେ ଦାନ୍ତ ଯଦି ସ୍ପନ୍ଦିତ ହେଲା, ଇଚ୍ଛିତ ସନ୍ତାନ ପ୍ରାପ୍ତି ମଧ୍ୟ ହେଇଥାଏ। ଇଏ ମଧ୍ୟ ଏକ କଥା ଆପଣମାନେ ଜାଣି ରଖନ୍ତୁ। ଡାହାଣ ପାର୍ଶ୍ୱରେ ଦାନ୍ତ ସ୍ପନ୍ଦିତ ହେଲେ ସନ୍ତାନ ପ୍ରାପ୍ତ ହେଇଥାଏ। ବାମ ପାର୍ଶ୍ୱ ଦାନ୍ତ ସ୍ପନ୍ଦନ ହେଲେ ମାଗଣାରେ ଧନ ପ୍ରାପ୍ତିର ମଧ୍ୟ କିଏ ଆପଣଙ୍କୁ ଦେଇପାରେ, କୃପା କରିକିରି ଅନୁଦାନ ଦେଇପାରେ, ସମ୍ଭାବନା ପ୍ରକାଶ ପାଏ। ତେଣୁ ଆପଣମାନେ ଆଜି ଶୁଣିଲେ, ଶ୍ରବଣ କଲେ, କାନରେ ସ୍ପନ୍ଦନ ଆଉ ମୁଖମଣ୍ଡଳରେ ସ୍ପନ୍ଦନ ଆଉ ଦନ୍ତରେ ସ୍ପନ୍ଦନ ହେଲେ କ'ଣ କ'ଣ ଭାବ ସବୁ ଜାଗୃତ ହୁଏ, କ'ଣ ଶୁଭ ଅଶୁଭର କଥା ଜାଣିଲେ। ପୁଣି ଆଗାମୀ ସମୟରେ ପୁଣି ଆହୁରି କଥା ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।